ମାଉସୀଙ୍କୁ ଛାଡ଼ି ପଳେଇ ଆସିଲି। ତ ମାଉସୀ ଭଲ ଅଛନ୍ତି, କଥାବାର୍ତ୍ତା ଚାଲା ବୁଲା ସବୁ କରୁଛନ୍ତି। ପଛଆଡ଼ୁ ବସ୍ ଆସୁଛି ଆଉ ବ୍ୟାଗ୍ ତ କହିବାକୁ ଗଲେ ଗୋଟେ କୁଇଣ୍ଟାଲ ହେବ ଧରିଛି, ଦୌଡ଼ି ପାରୁନି, ଚାଲି ବି ପାରୁନି। ବାଇକ୍ ଥିଲେ ଗୋଟେ ଏତେ କଷ୍ଟ ହେଇନଥାନ୍ତା। ନିରୁପମ ଆସୁଛି, ସେଇ ବାରିପଦା ହିଁ ଯିବ। ସବୁଠୁ କ୍ୱାଲିଟି ବସ୍ କହିଲେ ସେଇ ଆମ ବାରିପଦା।
କାହିଁକି କେଜାଣି ଆଜି ସେଇ ଭଉଣୀମାନଙ୍କ କଥା ଏତେ ମନେ ପଡ଼ୁଛି। ଦୁଇଥର ହେଲାଣି ଆଖିରୁ ଏମିତି ପାଣି ବୋହି ଯାଉଛି, କେଜାଣି।
170 ବାଲେଶ୍ୱର, ବାଲେଶ୍ୱରରୁ ବୈଠକ 30 ଟଙ୍କା।
ବର୍ତ୍ତମାନ ମୁଁ ବସ୍ରେ ଓହ୍ଲେଇଲି ଏବେ ଷ୍ଟେସନ। ବର୍ତ୍ତମାନ ଇଏ ହେଉଛି ଷ୍ଟେସନ ତାର। ତ ଆମେ ଓହ୍ଲେଇକି ଏବେ ଚାଲି ଚାଲି ଯାଉଛି ସେ ବାଇକ୍ ଆଣିବା ପାଇଁ। ବାଇକ୍ ତ ହେଇଗଲାଣି 3 ଦିନ, ଦେଖାଯାଉ କେତେ ଟଙ୍କା ସିଏ ନେଉଛି। କହିଥିଲା ଗାଡ଼ି ପ୍ରତି 6 ଟଙ୍କା, ହେଲମେଟ୍ ପ୍ରତି 4 ଟଙ୍କା, 10 ଟଙ୍କା 12 ଘଣ୍ଟାକୁ। ତ କେତେ ଘଣ୍ଟା ହେଉଛି ହିସାବ କରିକି ମୋତେ କହିବେ। ଆଉ ହେଲା ଯାଉ, ଆଜି ଫେରି ପାଇଛି ମୋ ବାଇକ୍କୁ। ଅବସ୍ଥା ନାହିଁ କିଛି, ଧୂଳି ଫୁଳି ହେଇଯାଇଛି ପୁରା। ସେ ତୌଲିଆ ଟାଣି ତାକୁ ପୋଛାପୋଛି କରିଥାନ୍ତି। ଖରା ଆକ୍ଚୁଆଲି ବହୁତ ଜୋରସେ ହେଉଛି। ତ ସାଇକେଲ ଷ୍ଟାଣ୍ଡରେ 60 ଟଙ୍କା ନେଲେ। ଆଉ କେଉଁଠି ଶନିବାର ଦିନ ମୁଁ ରଖିଥିଲି ସନ୍ଧ୍ୟା ସମୟରେ, ତ ରବିବାର, ସୋମବାର, ଆଜି ହେଲା ମଙ୍ଗଳବାର। ଏଠି ଆମର ତିରଙ୍ଗା ମଧ୍ୟ ପତାକା ମାନେ ଉଡ଼ୁଛି। ତ 60 ଟଙ୍କା ବେଶୀ କିଛି ନୁହେଁ, ହେଲମେଟ୍ ବାଇକ୍ ରଖିଲି ବାସ୍। ଏବେ ଆମେ ଯାତ୍ରା କରିବା ଘସିପୁରା, ଆନନ୍ଦପୁର, ପୁଣି ତାରିଣୀ, ତାପରେ ସେପଟେ ଦେଖିବା। ଆପଣ ଥାଆନ୍ତୁ, ଆପଣଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଏମିତି ରହିଥାଉ। ଯଦି ଆପଣଙ୍କର ଏଇ ହେଡ଼ଫୋନ୍ଟି ଯଦି କାନରେ ନ ଲାଗିବ, ତାହେଲେ ଯାତ୍ରା ଟିକେ କଷ୍ଟକର ହେଇଯାଏ। ଏଥିପାଇଁ କି ବାରମ୍ବାର ଫୋନ୍ ଆସିବ, ଇଏ ସପୋର୍ଟ ପାଇଁ ମାଗୁଥିବ କଲ୍, ସିଏ ସପୋର୍ଟ ପାଇଁ, କେତେବେଳେ କିଏ କଲ୍ କରିବେ, ତାଙ୍କ ସହ ମୁଁ ବିପଦ କଥାଟିଏ ହେଇପାରେନି। ମୋବାଇଲ କାଢ଼ୁ କାଢ଼ୁ ବାଇକ୍ ପୁଣି ଚଲାଉଥିବେ, ବହୁତ ଅସୁବିଧା ହୁଏ। ଡାଇରେକ୍ଟ ଏମିତି ଜାକିଦେଲେ କଥା ହେଲେ ପୁରା ମଜା ଆସିଯାଏ। ତ ଆଉ ଗୀତ ବି ଟିକେ ମଝିରେ ମଝିରେ ବାଜେ ନା, ତ ସେଇଟା ବି ବହୁତ ଭଲ ଲାଗେ। ତ ତେଣୁ ଯାତ୍ରାଟା ମୋର ବହୁତ ଏନ୍ଜୟ ହେଇଯାଏ। ତ ଯିବା ସମୟରେ ତ ଏଠୁ ମୁଁ ଘସିପୁରା ଯିବି, 60 କିଲୋମିଟର ପାଖାପାଖି ରହୁଛି। ତ ତେଣୁ ଭାବିଲି 10 ମିନିଟ୍ ଖଣ୍ଡେ ଚାର୍ଜ କରିକିରି ଯିବି। ଆଉ ଠିକ୍ ଅଛି, ମୁଁ ବେଶୀ ବଜାର ବଜାର ହୁଏନି, ପରେ କଥା ହେବା। ଆରେ ସବୁ ଠିକ୍ ଥିଲା, କ'ଣ ହେଇଗଲା ସେମିତି? 2 ଦିନ ହେଲାଣି ଏମିତି ମଝିରେ ମଝିରେ ହେଉଛି। ଆଉ ଟିକେ ଷ୍ଟାର୍ଟ ହେଇଯାଉଛି ବେଳକୁ ପୁଣି ତାକୁ ଚକ୍ ଦେଇକି ଷ୍ଟାର୍ଟ କଲା ବେଳକୁ ଷ୍ଟାର୍ଟ ହେଇଯାଉଛି, ପୁଣି ଚାଲିଲା ବେଳକୁ ଚାଲୁଛି। ନହେଲେ ଆପଣ ଆଉ ଏବେ ତ ପୁରା ବନ୍ଦ ହେଇଗଲା, ଷ୍ଟାର୍ଟ ହିଁ ହେଉନି। ଗୋଟେ ଧକ୍କା ଦେଉଛି ମୋତେ ସାଙ୍ଗଟା, ବିଶ୍ୱାସ କରନ୍ତୁ। କ'ଣ ପାଇଁ ଯେ ତାଙ୍କର ଖାଇବା ପିଇବା ତାର ଯତ୍ନ ଫତ୍ନ ମୁଁ ସବୁ ନେଉଛି, ଫିର୍ ବି କ'ଣ ପାଇଁ ଏମିତି ହେଉଛି ମୁଁ କିଛି ଜାଣିପାରୁନି। ମୋତେ ବହୁତ ଦୂର ଯିବାର ଅଛି, ମୁଁ ଭଦ୍ରକରେ ଫସିଯାଇଛି, ପୁଣି ଘସିପୁରା, ଆନନ୍ଦପୁରା, ତାରିଣୀ, ଢେଙ୍କିକୋଟ, କରଞ୍ଜିଆ, ସୁକୁରୁଳି, କେତେ କ'ଣ ଯିବାର ଅଛି। ତାକୁ ଭାଇ ୟାକୁ ପେଲି ପେଲିକା ନିଅ। ଆରେ ତୁ ତ ମୁଁ ଗେଲ କରୁଛି, ଗେଲ କରୁନି କହିଲେ ହେବ? ତୁ ଏମିତି ରହିଲେ ହେବ? ତୁ ଭାଇ ଆଉ ସେମିତି ହେଇନି ରେ, ମୋତେ ଆଉ କିଛି ଦିନ ସାହାଯ୍ୟ କର, ତୋତେ ସେତେବେଳେ ରେଷ୍ଟ ମୁଁ ଦେଇଦେବି। ହଇରାଣ କରୁଛନ୍ତି ବା ମୋତେ। ଏଇ ଜିନିଷ ଗୁଡ଼ା ଯାଇଛି, ସର୍ଟ ସାର୍କିଟ୍ ହେଇଛି ନା କ'ଣ କହିଲେ ଗୋଟେ। ଭାଇ, ଦେଖୁଛନ୍ତି ନା ଟ୍ରକ୍ଟା କେମିତି? ଟିକେ ପାଖରେ ଚାଲିବାକୁ ପଡ଼ିଲା, ନହେଲେ ମିଳିଗଲା। ଆରେ ମୋର କାମ ଏତେ ଅଛି। କାହିଁକି କେଜାଣି ଆଜିକାଲି ସବୁବେଳେ ଖାଲି କାନ୍ଦ ହିଁ ଲାଗୁଛି, ଆଖିରୁ ଆପେ ଆପେ ହିଁ ପାଣି ବୋହିଯାଉଛି। ସେତେବେଳେ ଭଉଣୀମାନଙ୍କୁ ନେଇକିରି ଆଖିରୁ ପାଣି ବୋହିଗଲା, ଏବେ ବାପା ମାଆଙ୍କୁ ନେଇକି ଆଖିରୁ ପାଣି ବୋହିଗଲା।
ଥରେ ଖାଲି ଏବେ କି ଭାବି ଦେଉଛି, ତାର ଆଖିରୁ ଆପେ ଆପେ ପାଣି ବୋହି ଯାଉଛି। କ'ଣ ପାଇଁ ଏମିତି ହେଉଛି ଆଜି ସକାଳୁ ବି ମୁଁ କିଛି ବୁଝିପାରୁନି। ଆପେ ଆପେ ଖାଲି ମାନେ କୁହୁଡ଼ି ପଡ଼ୁଛି, ମାନେ କୁହୁଡ଼ି ଯେମିତି କାନ୍ଦନ୍ତିନି, ସେମିତି ଆପେ ଆପେ ବାହାରି ଆସୁଛି। ଯେତେ କଣ୍ଟ୍ରୋଲ କରିବାକୁ ଚାହୁଁଛି ହେଉନି, ତ ବାହାରି ଆସୁଛି। କେଜାଣି ସବୁବେଳେ ଲାଗୁଛି ମୁଁ ଅଯୋଗ୍ୟ ପୁତ୍ର, କିଛି କରିପାରୁନି ଘରେ, ବାପା ମାଆଙ୍କ ଖୁସି ଦେଖିପାରୁନି, ମୋ ପାଇଁ ବାପା ମା ଖୁସି ବି ନାହିଁ। କେତେ ଦିନ ପର୍ଯ୍ୟନ୍ତ ହାତ ଗୋଡ଼ ଦେହ ମୁଁ ସୁସ୍ଥ ଥିବି, ଚେଷ୍ଟା କରିବି ତାଙ୍କୁ ଖୁସି ଆଣିଦେବା ପାଇଁ, ହସ ଫୁଟାଇବା ପାଇଁ। ଦେଖାଯାଉ ପ୍ରଭୁ କ'ଣ କରୁଛନ୍ତି। ସବୁ ଭାବିଲା ବେଳକୁ ନା ଆଖିରୁ ଆପେ ଆପେ ପାଣି ବୋହିଯାଉଛି। କ'ଣ ପାଇଁ ମୁଁ ନିଜେ ବି ଜାଣିପାରୁନି। ହେଲେ ଖାଲି ସେତିକି ମାଇଣ୍ଡରେ ରହୁଛି, ଯଦି କେତେବେଳେ କିଛି ହେଇଯିବ ବାପା ମାଆଙ୍କର, ତ ମୋ ପାଖରେ ଯେତିକି ବି ପଇସା ଅଛି ତାକୁ ଠିକ୍ କରିବା ପାଇଁ। କେତେ ଚେଷ୍ଟା କରୁଛି ସବୁ କିଛି ମାଇଣ୍ଡରେ ପୁରେଇବିନି, ଫିର୍ ବି ଆସିଯାଉଛି ଆପେ ଆପେ। ଦେଖୁଛନ୍ତି ନା ଆଖି ଗୁଡ଼ା କ'ଣ ହେଲାଣି, ଛଲ ଛଲ ହେଇକି ପୁରା ବାହାରିଗଲାଣି। ହେଲେ ମୁଁ ଟିକେ ବି ମାନେ ଚିନ୍ତା କରୁନି ଯେ କ'ଣ ହବ କ'ଣ ନାହିଁ। ଯେତେ ଦିନ ଦେହ ସୁସ୍ଥ ଥିବ, ସବୁ ଥିବ, ମୁଁ ଠିକ୍ କରିଦେବି। ଯୁଆଡ଼ୁ ହେଲେ ବି ପଇସା ଆସିବ, ଯେମିତି ହେଲେ ବି ତାଙ୍କୁ ନିଶ୍ଚିତ ଭାବରେ ମୁଁ ଯେତିକି ମୋର ଦୃଢ଼ ଶକ୍ତି ଅଛି। ଯଦି ମୁଁ ଅକାମୀ ହେଇଗଲି, ତ ସେଇ କଥାକୁ ନେଇକିରି ସକାଳୁ ମାଇଣ୍ଡ ମୋର ପୁରା ଅଫ୍ ହେଇକି ଅଛି। ବୁଝୁନି, ମୋ ଆଖି ବି ମୋ ଆଖିଟା କଥା କହି ଚାଲିଛି, ସେ ଘରଟା ବହି ଚାଲିଛି, ସବୁ ମନ ବି ବୁଝୁନି। ମୋ ହାତ ଗୋଡ଼ ସବୁ ସିନା ମନ ଯେଉଁ କହୁଛି ନା ମୁଁ ସବୁ କରିଦେବି ନା, ଦେଖିଲା ବେଳକୁ ସବୁ ଛଲ ହେଇଯାଉଛି।
ସବୁ ପ୍ୟାକିଂ ହେବ ଏବେ।
ଓହୋ, ରାସ୍ତା କିଛି ନାହିଁ, ଗୁଗୁଲ ମ୍ୟାପ୍ରେ ଦେଖେଇ ଦେଉଛି। ଚେଞ୍ଜ କରିଦେଲି ନା, ଏବେ ନାମ ନେଉଛି। ମାନେ ଏତେ ଟେନସନ୍ କୁହନ୍ତୁନି, ବେକାର ହେଇଗଲା ରାସ୍ତାଟା ମୋର। ରୁଟ୍ ଚେଞ୍ଜ କରିଦେଲି, କେଉଁଠି କୁହନ୍ତୁ ନା, ଆନନ୍ଦପୁର ଏପଟେ ପଳେଇ ଆସିଲି, ଠାକୁରମୁଣ୍ଡା ସାଇଡ଼୍ରେ। ଏପଟ ଦେଇକିରି ଗଲାବେଳକୁ ତ ରାସ୍ତା ପୁରା ଖରାପ ଅଛି, ଆଉ ଜମା ବି ଆପଣଙ୍କ ସ୍ପିଡ଼ରେ ଯାଇପାରୁନି। ତ କ'ଣ କରିବି? ଏଇଟା ପୁଣି ଏବେ ପହଞ୍ଚିଲି, ଆଉ କପ୍ତିପଦାକୁ ଆହୁରି 25 କିଲୋମିଟର। ରାସ୍ତା ବହୁତ, ଆପଣ ଯଦି ସେପଟେ ଆସିଥାନ୍ତି ବାଲେଶ୍ୱର ଦେଇକି ବହୁତ ବଢ଼ିଆ ସେ ଆସିଥାନ୍ତି, ଚକାଚକ 3 ଘଣ୍ଟାରେ ମୁଁ ପହଞ୍ଚି ଯାଇଥାନ୍ତି। ଏଠି ଏବେ 4 ଘଣ୍ଟା, 5ଟା ପାର ହେଇଯିବ, ପୁଣି ସଫ୍ଟୱେୟାର କାମ 5 ଘଣ୍ଟାର। କ'ଣ କରିବି କିଛି ବୁଝିପାରୁନି। ଡେଟ୍ ଆମର 20 ତାରିଖ, 2 ମାସ 2022। ତ ଇଏ ହେଉଛି ଗୋଟିଏ ଖାସ୍ ଦିନ ଆଜି, ସ୍ପେଶାଲ ଡେ ଆମର ବ୍ଲଗ୍ ହେଇଯାଉ।